ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର 10 ବଡ଼ ଖବର ଉପରେ। ନିର୍ବାଚନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇବାର କିଛି ଘଣ୍ଟା ମଧ୍ୟରେ ଧରିଲେ ପଦ୍ମ। ପୂର୍ବତନ ଅତାବିରା କଂଗ୍ରେସ ବିଧାୟକ ନିହାର ମହାନନ୍ଦ ମଧ୍ୟ ବିଜେପିରେ ସାମିଲ। ନିର୍ବାଚନ ପୂର୍ବରୁ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ଆଚରଣ ବିଧି କାରଣରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ କାର୍ଯ୍ୟକ୍ରମ। ସେପଟେ ବେଙ୍ଗାଲୁରୁରେ ଚାକିରି ଛାଡ଼ି ଛେଳି ପାଳନ ଆରମ୍ଭ କରିଥିବା କଳାହାଣ୍ଡିର ଓଡ଼ିଆ ଦମ୍ପତିଙ୍କୁ କଲେ ପ୍ରଶଂସା। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠୁ ଦୀର୍ଘତମ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଲୋକାର୍ପଣ। ଦ୍ୱାରକା ମନ୍ଦିରରେ ପୂଜାର୍ଚ୍ଚନା ସହ ସମୁଦ୍ରରେ ପକାଇଲେ ବୁଡ଼। ଉତ୍ତରପ୍ରଦେଶରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ସାମିଲ ହେଲେ ଅଖିଳେଶ। ଚାଷୀ ଆନ୍ଦୋଳନ ସହ ପେପର ଲିକ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର, ଟଳିଲେ 3 ନକ୍ସଲ, ଅପରେସନ ଜାରି। ବିଜେପିରେ ମିଶିଲେ ବହୁଜନ ସମାଜବାଦୀ ପାର୍ଟି ସାଂସଦ ରିତେଶ ପାଣ୍ଡେ। ଆମ୍ବେଦନଗର ସଂସଦୀୟ ଆସନରୁ ଥିଲେ ସାଂସଦ। ରେଳ ବିଭାଗର ସାଂଘାତିକ ଅବହେଳା, ବିନା ଲୋକୋ ପାଇଲଟରେ ଜମ୍ମୁ କାଶ୍ମୀରର କାଥୁଆରୁ ପଞ୍ଜାବ ପର୍ଯ୍ୟନ୍ତ 78 କିଲୋମିଟର ଗଡ଼ିଲା ମାଲବାହୀ ଟ୍ରେନ୍। ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଜୋର ଧରିଲା ଏନ୍ଏସି ମାନ୍ୟତା ଦାବି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ମନମୁଣ୍ଡାରେ ପ୍ରତିବାଦ। ଏନ୍ଏସି ଦାବିରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ 12 ଘଣ୍ଟିଆ ବନ୍ଦ ପାଳନ। ଥମୁନି ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲା। ଘଟଣାସ୍ଥଳକୁ ଯାଉଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ଗିରଫ କରିବା ପରେ ଛାଡ଼ିଲା ପୋଲିସ। ମମତା ସରକାରକୁ ଘେରିଲା ବିଜେପି। ସିରିଜ ବିଜୟ ଲକ୍ଷ୍ୟରେ ଭାରତ। ଚତୁର୍ଥ ମ୍ୟାଚ୍ର ତୃତୀୟ ଦିନରେ 145 ରନ୍ରେ ଦ୍ୱିତୀୟ ଇନିଂସ ଶେଷ କଲା ଇଂଲଣ୍ଡ। ଭାରତର ବ୍ୟାଟିଂ ଆରମ୍ଭ। ମ୍ୟାଚ୍ ଜିତିବାକୁ ଆଉ 152 ରନ୍ ଆବଶ୍ୟକ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।